ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ଦେପୁର। ଦେପୁର ଆଜି ସବମଣ୍ଡି ଉଦ୍ଘାଟନ ହେଇଛି। ସପ୍ତାହକୁ 3 ଦିନ ଚାଲିବ। ଏଠିରେ ଚାଷୀମାନେ ଦାଦପୁରରେ ଧାନ ବିକ୍ରୟ କରୁଥିଲେ ଏବଂ ଏ ଧାନକୁ ବିଭିନ୍ନ ଚାଷୀ ହଇରାଣ ହେଉଥିଲେ। ସେଥିପାଇଁ ଆଜି ଚାଷୀ ମହଲରେ ଦେପୁର ଅଞ୍ଚଳର ଚାଷୀମାନେ ଖୁସିର ବାତାବରଣ ସୃଷ୍ଟି କରିଛନ୍ତି। ଆଜି ପ୍ରଥମ କରି ଦେପୁରରେ ସବମଣ୍ଡି ଉଦ୍ଘାଟନ ହେଇଛି। ବହୁତ ଚାଷୀ ଆଜି ବର୍ତ୍ତମାନ ଧାନ ଆଣିଛନ୍ତି ଏବଂ ତାଙ୍କର ଯେଉଁ ଧାନ ପାରିଶ୍ରମିକ ମୂଲ୍ୟ ଯେଉଁ 2040 ଟଙ୍କା ରହିଛି, ଯେଉଁ ଆମର ମିଟିଂ ବି ମଧ୍ୟ ଚାଲିଥିଲା। ମୁଁ ଭିଜୁଆଲ ମାଧ୍ୟମରେ ଦେଖାଇବେ ଯେଉଁ ଧାନ ପଡ଼ିଛି, କେମିତି କି ପ୍ରକାର ବସ୍ତା ପଡ଼ିଛି ଆଉ କେମିତି ତାର ନିୟମ ନିର୍ଦ୍ଦିଷ୍ଟ ରହିଛି, ସେ ଉପରେ ଆମେ ଆଲୋଚନା କରିବା। ଚାଷୀ ଯେଉଁ ପ୍ରଥମ ଚାଷୀ, ଯେଉଁ ଏଇ ଦେପୁରର ପ୍ରଥମ ଚାଷୀ ଧାନ ପକାଇଛନ୍ତି, ଆମେ ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ତାଙ୍କର ଧାନ ଉପରେ ଯେଉଁ ମାନର ନିର୍ଦ୍ଦିଷ୍ଟ କ'ଣ ତାଙ୍କର କ୍ୱାଲିଟି ଅଛି, ସେ ଉପରେ ଆମେ ଆଲୋଚନା କରିବା। ପ୍ରଥମ ଚାଷୀ ଯେଉଁ ଦେପୁର ଅଞ୍ଚଳରେ ଯେଉଁ ପକାଇଛନ୍ତି, ଆମେ ସିଧାସଳଖ କଥା ହେବା ଯେ ତାଙ୍କର ଧାନ ଉପରେ କ'ଣ ମାନ ଉପରେ ତାଙ୍କର ରହିଛି କଟନୀ ଛଟନୀ। ଆଉ RMC sir ମଧ୍ୟ ଚେକିଂ ଦେଖୁଛନ୍ତି ଆପଣଙ୍କ ସିଧାସଳଖ। RMC sir କେମିତି, ସାର୍, ଆପଣ ଯେଉଁ ଚେକିଂ କରୁଛନ୍ତି, ଏଇଟା କି ମାନ ରହୁଛି ଆପଣଙ୍କର? କେତେ
ଏଇଟା ଆପଣଙ୍କୁ ଆନାଲିସିସ୍ ପରେ ସେଟା ଜଣା ପଡ଼ିବ ମାନ ନିର୍ଦ୍ଧାରଣ।
ମଏଶ୍ଚର ଆପଣଙ୍କର ଏଟା ରହୁଛି କି?
ମଏଶ୍ଚର ଏଇଟା ମଏଶ୍ଚର ଟେଷ୍ଟ କଲା ପରେ ଜଣା ପଡ଼ିବ ସେଟା।
ଶୁଣୁଥିଲେ RMC ସାର୍ଙ୍କର ତାଙ୍କ ପ୍ରତିକ୍ରିୟା। ଆମେ ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର।
ଭଲ ଧାନ ଦେବୁ, ଭଲ ପଇସା ପାଇବୁ ବୋଲି ଆମର ଖୁସି ଅଛି।
ଆଜି ଆପଣ ଯେଉଁ ଧାନ ପକେଇଛନ୍ତି, ଧାନ ଆପଣ କେତେ କୁଇଣ୍ଟାଲ ଆସିଛି ଆଉ କେତେ କିଲୋ ଆପଣଙ୍କର କଟିଂ ହେଲାଣି?
କଟିଂ କଥା କିଛି କହିନି।
ନାଇଁ ହେବାର ତାର ଆପଣ କହୁଛନ୍। ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ଚାଷୀ ବହୁତ ଖୁସି ଅଛନ୍ତି। ଏ ଅଞ୍ଚଳରେ ଯେହେତୁ ଗୋଟେ ବଜାର ବସିଛି, ଦୋକାନ ବଜାର ଅଛି, ସେ ଚାଷୀମାନେ ବି ବିଭିନ୍ନ ପ୍ରକାର ରହିବା ପାଇଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଧାନ ଆଣିକରି କିଛି ହଇରାଣ ନ ହେବେ, ସେଥିପାଇଁ ଭଲ ଜାଗାରେ ମଣ୍ଡି ହୋଇଥିବାରୁ ଅନେକ ଚାଷୀ ଖୁସି ଅଛନ୍ତି। ଆଉ ଜଣେ ଚାଷୀଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, ଯେଉଁ ଆମ ଦେପୁରର ନାୟକ ସରପଞ୍ଚ ଯିଏ ଅଛନ୍ତି, ଆମେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ତାଙ୍କ କେତେ ଖୁସି ଅଛନ୍ତି ମଣ୍ଡି ପାଇଁ। ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଦେବାଜୀ ମାଝୀ, ମୋର ଗାଁ ସିନାଙ୍ଗଭଟା। ମୁଁ ଦେପୁର ପଞ୍ଚାୟତର ନାୟକ ସରପଞ୍ଚ ଅଛି। ସେତିକି ମଣ୍ଡି ଆମର ଦେପୁର ନା ହେଲା, ଆମର ଦେପୁର ବାସିନ୍ଦା ସମସ୍ତ ଚାଷୀମାନେ ବହୁତ ଦିନରୁ ଚାହୁଁଥିଲେ ଯେ ଦେପୁରରେ ଗୋଟେ ମଣ୍ଡି ହଉ, ଯେହେତୁ କି ଦାସପୁର ଟିକେ ଅଧିକ ଦୂରିଆ ହେଇଯାଉଥିଲା ଆମର ଦେପୁର ପଞ୍ଚାୟତରୁ ସେନାକି ନେଇକି ଧାନ ବିକିବା ଲାଗି ଚାଷୀ ବହୁତ ହଇରାଣ ହେଉଥିଲେ, ଦୁରିଆ ଲାଗି ବୋଲିକରି ସେନେ ଅସୁବିଧା ଭୋଗୁଥିଲେ। ସେଥିପାଇଁ ସମସ୍ତେ ଆମେ ପଞ୍ଚାୟତରୁ ବି ଲେଖିକରି ଦେଇଥିଲୁ, ଚାଷୀମାନେ ବି ସମସ୍ତେ ଲେଖିକରି ଦେଇଥିଲୁ ଯେ ଆମର ଦେପୁରରେ ଗୋଟେ ସବମଣ୍ଡି କରାଯାଉ ବୋଲିକରି।
ଆଚ୍ଛା, ଆପଣଙ୍କ ଯେଉଁ ସବମଣ୍ଡି ବର୍ତ୍ତମାନ ସପ୍ତାହକୁ କେବେ କେବେ ଚାଲିବ ଏବଂ ତାଙ୍କର ନୀତି ନିୟମ କ'ଣ ରହିଛି?
ବର୍ତ୍ତମାନ ଆମର ସବମଣ୍ଡିଟା ସପ୍ତାହକୁ 3 ଦିନ ଚାଲିବ, ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ଚାଲିବ। ତା ନୀତି ନିୟମ ଅଛି ସବୁ, ଯେତେ ମଣ୍ଡିରେ ସବୁ ଏନା ଆସିକରି ଆମର ଜୟପୁର ନେକା ସବୁ ଓଜନ ହେବ ସବୁ ଚାଷୀମାନଙ୍କରଟା ସବୁ ଏନେ ଧାନର କେମିତି ଅଛି ତାର ଗୁଣବତ୍ତା ସବୁ ଏନେ ଟେଷ୍ଟିଂ ହେବ, ସବୁ ଏନେ ତାଙ୍କ କାଗଜପତ୍ର ହେବ, ସବୁ କିଛି ଲୋଡ଼ ହେଇକରି ସବୁ ଯିବ।
ଆମେ ଶୁଣିବାକୁ ପାଉଛୁ ବିଭିନ୍ନ ଦାଦପୁର ମଣ୍ଡିରେ ମଧ୍ୟ ବସ୍ତା ଯେଉଁ ଯାଉଛି, ସେ ବସ୍ତା ବର୍ତ୍ତମାନ ରିଟର୍ନ ବି ହେଉନି। ଆପଣ ଚାଷୀ ହିସାବରେ, ଗୋଟେ ନାୟକ ସରପଞ୍ଚ ହିସାବରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ବସ୍ତା ଆମକେ ଦେଉଛନ୍ତି, ସେନୁ ବସ୍ତା ସୋସାଇଟିରୁ ଯୋଗାଇ ଦେବୁ ବୋଲିକରି ଆମକୁ କହିଛନ୍ତି। ସୋସାଇଟିରୁ ବସ୍ତା ଦେବେ ଆଉ ଚାଷୀମାନଙ୍କୁ ସମସ୍ତ ବସ୍ତା ଦେବେ, ଚାଷୀମାନଙ୍କୁ ସେଟା କହିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ବିଭିନ୍ନ ଚାଷୀ ମହଲରେ ଖୁସିରେ ଆନନ୍ଦ ରହିଛି। ଆଉ ବିଭିନ୍ନ ଯେଉଁ ଆମର ଦେପୁର ପଞ୍ଚାୟତର ଯେଉଁ ସବମଣ୍ଡିଟା ବହୁତ ସୁନ୍ଦର ଜାଗାରେ ହୋଇଥିବାରୁ ଚାଷୀମାନଙ୍କର ତାଙ୍କର ବହୁତ ଆଶା ଏବଂ ବିଶ୍ୱାସ ଭଲ ରହିଛି, ଭଲ ପଇସା ପାଇବୁ ବୋଲି ସେମାନେ ମଣ୍ଡିକୁ ଧାନ ଆଣିବା ପାଇଁ ଦେଖୁଛନ୍ତି। ଭିଜୁଆଲ ମାଧ୍ୟମରେ ଧାନ ଆଣି ପ୍ରଥମ ଦିନରୁ ଧାନ ବିକ୍ରି ବଟା ଚାଲିଛି। କଳାହାଣ୍ଡି ଜିଲ୍ଲା ଦେପୁର ସବମଣ୍ଡିରୁ ଗୁପ୍ତେଶ୍ୱର ହାତୀ, ଓଡ଼ିଶା ସଂକେତ।